କଟକ ଜିଲ୍ଲା ଖୁଣ୍ଟୁଣୀସ୍ଥିତ କର୍ମା ରି ରୋଲର୍ସଙ୍କ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ 5 ମାସର ବେତନ ଦିଆଯାଇ ନାହିଁ, ଯାହାଫଳରେ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ କର୍ମା ରି ରୋଲର୍ସ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦିଆଯାଇଛି। ଏହି କମ୍ପାନୀ ସହ ଆହୁରି ଅନେକ କମ୍ପାନୀ ମଧ୍ୟ ବନ୍ଦ ହୋଇ ପଡ଼ିରହିଛି। ସେଠାରେ କାର୍ଯ୍ୟରତ ଶ୍ରମିକମାନଙ୍କର ବେତନ ବକେୟା ମଧ୍ୟ ପଡ଼ିରହିଛି। ସେମାନଙ୍କୁ ତୁରନ୍ତ ବକେୟା ଦରମା, ବେଆଇନ ଭାବେ ବନ୍ଦ କରାଯାଇଥିବା କମ୍ପାନୀକୁ ପୁନଃ ଚାଲୁ କରି ଶ୍ରମିକଙ୍କୁ କାମ ଯୋଗାଇବା ଆଦି ଦାବି କରିଛି ସଂଘ।
ସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ଏଠି ଯୋଉ ଧାରଣା ଦେଇଛୁ, ଶ୍ରମିକ ମାନଙ୍କର 5-6 ମାସ ହେଇଗଲାଣି, ଆଜିକି ସେମାନଙ୍କୁ ବେତନ ପ୍ରଦାନ କରାଯାଇ ନାହିଁ। ଆମେ ଅନେକ ବାର ଶ୍ରମ ବିଭାଗର ଦ୍ୱାରସ୍ଥ ହେଇଛୁ। ଶ୍ରମ ବିଭାଗକୁ ଆମର ଜେନେରାଲ ସେକ୍ରେଟାରୀ ଏବଂ ସମସ୍ତ କର୍ମଚାରୀ ମାନେ ଆସିକି ଲିଖିତ ବି ଦେଇଛନ୍ତି। ଜେଏଲସି ମ୍ୟାଡାମ ପଠେଇ ଦଉଛନ୍ତି, କଣ ସମସ୍ୟା ଆସିଲା ବେଳକୁ ଡିଏଲସି କତିକି, ଡିଏଲସି ପଠେଇ ଦଉଛନ୍ତି ଚୌଦ୍ୱାର, ଚୌଦ୍ୱାର ବାଲା କହୁଛନ୍ତି ଆଇନର ଏଇଆ ଅଛି, ଆଇନର ସେଇଆ ଅଛି, ଆଇନର ମିଳିବ। ଆରେ ଭାଇ, ଆଇନର ଯାହା ଅଛି, ଶ୍ରମ ଆଇନ ଅନୁଯାୟୀ ତ ସେମାନଙ୍କୁ ତ କମ ସେ କମ ତାଙ୍କର ଖାଇକି ବଞ୍ଚିଲା ଭଳିଆ ତ ବେତନ ଦେବାର ବ୍ୟବସ୍ଥା ଅଛି। ସେଇଟା ବି ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଏଇ ସବୁ ପ୍ରତିବାଦରେ ଆଜି ଆସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସି ରହିବୁ, ଯେ ପର୍ଯ୍ୟନ୍ତ ଶ୍ରମିକ ମାନଙ୍କର ହକ ମିଳିନାହିଁ, କର୍ମା ରିରୋଲିଂରେ ଶ୍ରମିକ ମାନଙ୍କର ବେତନ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ କେହି ଏଠୁ ଉଠିକି ଯିବୁ ନାହିଁ। ଆଜି ଆପଣମାନେ ଜାଣିଥାନ୍ତୁ, ଏଠି ଘରୋଇ ଉଦ୍ୟୋଗ କଟକ ଜିଲ୍ଲାର ଯେତେ ଗୁଡାକ ସଂଗଠନ ଅଛି ଭାରତୀୟ ମଜଦୁର ସଂଘର, ଆଜି ଓସିଏଲ ରୁ ବି ଶ୍ରମିକ ମାନେ ଆସିଛନ୍ତି, ଓରିକ୍ଲିନ ରୁ ବି ଆସିଛନ୍ତି, ଆରଏସବି ରୁ ବି ଆସିଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଆସିବେ। ଏଠି ଯଦି 12ଟା ମଧ୍ୟରେ ଶ୍ରମିକ ମାନଙ୍କର ସମସ୍ୟା ସମାଧାନ କରା ନଯାଏ, ତାହେଲେ ଶ୍ରମିକ ମାନେ ବାଧ୍ୟ ହେବେ ସେ ଅଫିସ ଦପ୍ତରକୁ ପଶିବେ। ଏପର୍ଯ୍ୟନ୍ତ ଯୁଗ୍ମ ଶ୍ରମ ଆୟୁକ୍ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 11:30 ହବାକୁ ଗଲାଣି, 11:15 ହେଲାଣି, ଏପର୍ଯ୍ୟନ୍ତ ଅଫିସ କିଏ ଆସିନାହାନ୍ତି। ତେଣୁ ଏଇଭଳି ରାଜ୍ୟ ସରକାରଙ୍କୁ ପୂର୍ଣ୍ଣ ବଦନାମ କରୁଛନ୍ତି ଏ ଅଫିସର ମାନେ, ପୁରା ସରକାରକୁ ବଦନାମ କରୁଛନ୍ତି। ସରକାର ଏ ଯୋଉ ଗରିବ ଲୋକର ସରକାର ଅଛି, ସରକାରଙ୍କର ନିର୍ଦ୍ଦେଶକୁ ବି ମଧ୍ୟ ଏମାନେ ପାଳନ କରୁନାହାନ୍ତି। 10ଟା ମଧ୍ୟରେ ପହଞ୍ଚିବା କଥା, ଆସି 11:15 ହେଲାଣି। ଜଏଣ୍ଟ ଲେବର କମିଶନର ଲୁଚିକି ବୁଲୁଛନ୍ତି, ବର୍ତ୍ତମାନ ଲୁଚିଛନ୍ତି। ପ୍ରଥମେ ଡିମାଣ୍ଡ କରୁଛୁ, ଯୋଉ କମ୍ପାନୀ ବନ୍ଦ ହେଇକି ପଡୁଛି ତାକୁ ଚାଲୁ କରନ୍ତୁ। ଆଉ ଏଟା ବି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି। ଶ୍ରମ ବିଭାଗ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ତେଣୁ ତାଙ୍କୁ ଚେତେଇ ଦେବା ପାଇଁ ଆମେ ଆଜି ଏଇ ଗଣଧାରଣାରେ ବସିଛୁ। ନ ମାନନ୍ତି, ଆମେ ବି ମଧ୍ୟ ଏଠି ତ ଅନଶନ ବସି ରହିବୁ। ପୁଣି ଆଗାମୀ ଦିନରେ ଶ୍ରମ କମିଶନର ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ ସେଠୁ ଘେରାଉ କରା।
ଯଦି ଏଠାରେ ଦାବିଗୁଡ଼ିକ ନ ମାନନ୍ତି, ତେବେ କିଛିଦିନ ମଧ୍ୟରେ ଭୁବନେଶ୍ୱରସ୍ଥିତ ଶ୍ରମ କମିଶନଙ୍କ କାର୍ଯ୍ୟାଳୟକୁ ଘେରାଯିବ ବୋଲି ଚେତାବନୀ ଦେଇଛି ସଂଘ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।